ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଳି ବିକାଶ ମଞ୍ଚ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ଜନହିତକାରୀ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ସର୍ବଦା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ନିରନ୍ତର ପ୍ରୟାସ ଜାରି ରଖିଛି। ଆଳି ବ୍ଲକ ପେତପଡ଼ା ପଞ୍ଚାୟତର ଗୋପବନ୍ଧୁ ବିଦ୍ୟା ଭବନଠାରେ ଆଳି ବିକାଶ ମଞ୍ଚ ଆନୁକୂଲ୍ୟରେ କଟକର ଘରୋଇ ସୃଷ୍ଟି ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଃଶୁଳ୍କ ମହାସ୍ୱାସ୍ଥ୍ୟ ଶିବିରରେ ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ରୋଗର ନିରାକରଣ ପାଇଁ ମାଗଣାରେ ଔଷଧ ବିତରଣ କରାଯିବା ସହିତ ଡାକ୍ତରୀ ପରାମର୍ଶ, ରକ୍ତ ପରୀକ୍ଷା, ଆଖି ପରୀକ୍ଷା, ଇସିଜି, ବ୍ଲଡ ପ୍ରେସର, ଶିଶୁ ରୋଗ, ସ୍ନାୟୁ, ଚର୍ମ, ପେଟ, ଆଖି, କର୍ଣ୍ଣ ଆଦି ରୋଗର ଚିକିତ୍ସା ପରେ ଔଷଧ ବିତରଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶିବିରକୁ ଆଳି ନାଗରିକ ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ଦାସ ଓ ସାଧାରଣ ସମ୍ପାଦକ ତ୍ରିଲୋଚନ ଧଳଙ୍କ ସମେତ ଅନ୍ୟ ନେତୃମଣ୍ଡଳୀମାନେ ମିଳିତ ଭାବେ ସଫଳତାର ସହିତ ପରିଚାଳନା କରିଥିଲେ।
ବିବେକ ନାୟକ, ଆଳି ବିକାଶ ମଞ୍ଚର କାର୍ଯ୍ୟକାରୀ ସମ୍ପାଦକ। ଆମର ଏଇ ଆଳି ବିକାଶ ମଞ୍ଚର ଉଦ୍ଦେଶ୍ୟ, ଏଠି ଆଳି ବିକାଶ ମଞ୍ଚ ଆମେ କରୁଛୁ। ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକ। ଏଠି ଯେଉଁମାନେ ଭୁବନେଶ୍ୱର କଟକରେ ଆଳି ଅଞ୍ଚଳର ଲୋକମାନେ ରହୁଛନ୍ତି, ଯେଉଁଠି ଭୁବନେଶ୍ୱର କଟକରେ, ସେଇମାନେ ନିଜର ମା ମାଟି ପାଇଁ ଯାହା ଆମେ କିଛି କରିପାରୁଛୁ, ସେଥିପାଇଁ ଆମେ ମୁଖ୍ୟ ଲକ୍ଷ୍ୟ ରଖିଛୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ। ଏଇ ତିନିଟି ଜିନିଷକୁ ଆଖି ଆଗରେ ରଖିକି ଆମ ମଞ୍ଚ ତରଫରୁ ଆମ ଅଞ୍ଚଳର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଏ ଅନ୍ତର୍ଗତ ଏଇ ସମୟରେ ଆମେ ଆଜି ପେତପଡ଼ା ପଞ୍ଚାୟତର ଏଇ ଗୋପବନ୍ଧୁ ବିଦ୍ୟା ଭବନଠାରେ ଗୋଟେ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛୁ। ଏ ସ୍ୱାସ୍ଥ୍ୟ ଶିବିରରେ ଆମେ ଲକ୍ଷ୍ୟ ରଖିଛୁ କି 800ରୁ 1000 ପର୍ଯ୍ୟନ୍ତ ଲୋକ ଆଜି ଏ ସ୍ୱାସ୍ଥ୍ୟ ଶିବିରର ଲାଭ ଉଠାଇପାରିବେ।
ଆଳିରୁ ସମ୍ବିତ ପାତ୍ରଙ୍କ ରିପୋର୍ଟ, A1 Odisha.